ସମାଜର ଦର୍ପଣ ସାଜି ଖରା ବର୍ଷା ସହି ଖବର ସଂଗ୍ରହ କରିବେ ସାମ୍ବାଦିକ। ଲୋକଙ୍କ ସମସ୍ୟାକୁ ସାମ୍ବିଧାନିକ ଉପାୟରେ ପ୍ରଶାସନ ନିକଟରେ ଉପସ୍ଥାପନ କରିବେ ସାମ୍ବାଦିକ। ସତ୍ୟ ସାମ୍ନାକୁ ଆଣିବାକୁ ପ୍ରୟାସ କରିବେ ସାମ୍ବାଦିକ। ଶେଷରେ ଗୁଣ୍ଡାମାନଙ୍କ ଆକ୍ରମଣର ଶିକାର ହେବେ ସାମ୍ବାଦିକ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ବର୍ତ୍ତମାନ ବଢ଼ି ଚାଲିଛି। ଯେତେବେଳେ ଏକ ନିଛକ ସତ୍ୟ ଖବର ସାମ୍ନାକୁ ଆସୁଛି ଓ ଦୁର୍ନୀତିର ଅସଲ ମୁଖା ଖୋଲିଯାଉଛି, ସେ ସମୟରେ ଦୁର୍ନୀତିଖୋରଙ୍କ ଆକ୍ରୋଶ ଓ ଆକ୍ରମଣର ଶିକାର ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ାର ଅର୍ଗସ୍ ଟିଭି ପ୍ରତିନିଧି ପ୍ରଭାତ ଲେଙ୍କାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ପ୍ରଭାତଙ୍କ କହିବା ଅନୁଯାୟୀ, ଏକ ନିର୍ଦ୍ଦିଷ୍ଟ ସମ୍ବାଦ ପରିବେଷଣକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଆଳିର ଭରତପୁରଠାରେ ପ୍ରୟୋଜିତ ଷଡ଼ଯନ୍ତ୍ର ଦ୍ୱାରା ଅର୍ଗସ୍ ପ୍ରତିନିଧିଙ୍କୁ ଡକାଇ ଏକ ନିର୍ଦ୍ଦିଷ୍ଟ ଦଳର ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ଥିବାରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ।
ଇଏ ବେଆଇନ ବାଲି ମହଜୁଦ ଥିଲା ଯେ ମନ୍ତ୍ରୀ ପ୍ରତାପ ଦେବଙ୍କ ରାଜବାଟୀରେ। ଏହି ଖବର ପ୍ରସାରଣ ଆମେ ମଧ୍ୟ କରିଥିଲୁ। ଅନ୍ୟପକ୍ଷରେ ଆଜି ଖବର ସଂଗ୍ରହ କରିବାକୁ ଯାଇଥିଲୁ, ସେଠି ବାଲି ମହଜୁଦ ହୋଇଥିବାର ଭିଡ଼ିଓ ମଧ୍ୟ ଆମେ ଉତ୍ତୋଳନ କରିକି ଫେରିବା ବାଟରେ ପ୍ରତାପ ଦେବଙ୍କ ଯିଏ ରହିଛନ୍ତି ଅତି ସହଯୋଗୀ ଭୀଷ୍ମ ବୋଲି ଯେଉଁ ବ୍ୟକ୍ତି, ବିଜେଡ଼ି ନେତା ସେ, ଏବଂ ଗୋଟେ କାରରେ ତାଙ୍କ ସହିତ ତିନି ଜଣ ସହଯୋଗୀ ଥିଲେ ଆଉ ଦୁଇଟି ବୁଲେଟରେ ଏମିତି 8 ଜଣ ବ୍ୟକ୍ତି ସିଙ୍ଗିରି ନିକଟସ୍ଥ ଭରତପୁର ପାଖରେ ଅଟକାଇ ମୋ ବାଇକ୍ ମୋତେ ଅତର୍କିତ ଭାବେ ମାଡ଼ ମାରିଲେ ଏବଂ ଜୀବନରୁ ମାରିଦେବାକୁ ମୋତେ ଧମକ ଦେଲେ। ମୋ ଦୁଇଟି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। 8 ଜଣ ଥିଲେ। ସେ ଗୋଟେ ବାଡ଼ିରେ ବାଡ଼େଇଲେ ଏବଂ ମୋର ହେଲମେଟକୁ ନେଇକରି ହେଲମେଟରେ ବି ମୋତେ ପିଟିଛନ୍ତି, ମୋ ଗୋଡ଼ରେ ବାଡ଼େଇଛନ୍ତି, ମୋ ନାକ ମାରି ଫଟେଇ ଦେଇଛନ୍ତି। ଛାତିରେ ମୋର ପ୍ରବଳ ଯନ୍ତ୍ରଣା ହେଉଛି ଏବଂ ମୋତେ କହିଲେ ଶଳା, ମାନେ ବିହେଭିଅର ଖରାପ କଲେ ଏବଂ ଯଦି ରାଜାଙ୍କ ବିରୁଦ୍ଧରେ ଆଉ ଥରେ କେବେ ଖବର କରୁ, ତାହେଲେ ସିଧାସଳଖ ତୋତେ ଏହି ରାଜବାଟରେ ବଳି ଚଢ଼େଇ ଦେବୁ। ଆଉ ମୁଁ ନ୍ୟାୟ ଦରକାର।
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଦୁର୍ଭାଗ୍ୟଜନକ କଥା ଏବଂ ଅତ୍ୟନ୍ତ ଦୁଃଖଦାୟକ, ତୀବ୍ର ଭାବରେ ଆମେ ନିନ୍ଦା କରୁଛୁ ଏ ଘଟଣାକୁ। ବିଜୁ ଜନତା ଦଳ ଆଜି ମରଣ କାଳେ ବିପରୀତ ବୁଦ୍ଧି ନବୀନ ସରକାର। ନବୀନ ସରକାର କହୁଛି ଯେ ମୋ ସରକାର ଚାଲିଛି, 5T ସରକାର ଚାଲିଛି, ଜନଗଣକୁ ନ୍ୟାୟ ମିଳିବ। ନବୀନ ସରକାରର ଯେତେ ଅଫିସର ରହିଲେ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। କେଉଁଠି କେଉଁ ଅଫିସର ଲୋକଙ୍କୁ ବାଡ଼େଇଲାଣି, କେଉଁଠି କେଉଁ ଅଫିସର ଲୋକଙ୍କୁ ଖରାପ ବ୍ୟବହାର କଲାଣି। ତାଙ୍କ ଦଳର ଯେଉଁମାନେ ମନ୍ତ୍ରୀ ରହିଲେ ଏବଂ ତାଙ୍କ ଚେଲା ଚାମୁଣ୍ଡାମାନେ ରହିଲେ, ସେମାନେ ମଧ୍ୟ ସାଧାରଣ ଲୋକଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଅତ୍ୟନ୍ତ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ଆଉ ଯିଏ ତାଙ୍କ ବିରୁଦ୍ଧରେ କହିଲା, ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରଭାତ ଲେଙ୍କା ତାଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଥିବାରୁ, ପ୍ରତାପ ଦେବଙ୍କର ଯେଉଁ ବାଲିକି ନେଇକି ସେ ବାରମ୍ବାର ନ୍ୟୁଜ୍ କରୁଥିବାରୁ ଏବଂ ସେ ବାଲି କୌଣସି ଅକ୍ସନ୍ ହେଇନି, କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ଯେଉଁଠୁ ଉଠେଇଛନ୍ତି ତାର ଇତିବୃତ୍ତି କିଛି ନାହିଁ, ତା ପାଇଁ କୌଣସି ଟ୍ୟାକ୍ସ ସେ ଦେଇନାହାନ୍ତି, ସେହି ପ୍ରସଙ୍ଗରେ ଉଠେଇଥିବାରୁ ସେ ଯାଇଥିଲେ ଆଳି, ତାଙ୍କୁ ଯୋଜନାବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆମର କହିବା କଥାଟା ହେଉଛି ଯେ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ତାଙ୍କ ଗୁଣ୍ଡା ବାହିନୀ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ସେ ଅଳ୍ପକେ ବର୍ତ୍ତିଛନ୍ତି ଏବଂ ସେ ଯାଉଛନ୍ତି ବର୍ତ୍ତମାନ କଟକ ବୋଧେ ରେଫର ହେଉଛନ୍ତି ଯାହା ଜଣାପଡ଼ୁଛି। ଆମର କହିବା କଥା ହେଉଛି ଯେ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ସେ ମନ୍ତ୍ରୀ ପଦରେ ଥିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପ୍ରଶାସନିକ ଅଧିକାରୀମାନେ ନ୍ୟାୟ ଦେଇପାରିବେ ନାହିଁ, ସେ ଭରସା ଆମର ନାହିଁ, ବିଶ୍ୱାସ ନାହିଁ। ଆଜି ପଶ୍ଚିମବଙ୍ଗ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଆମେ କହିବା କଥା ହେଉଛି ଯେ ନବୀନ ସରକାର ଯେଉଁ କଥା କହୁଛନ୍ତି ମୋ ସରକାର ଚାଲିଛି, ଲୋକଙ୍କ ସରକାର ଚାଲିଛି, ବେକାର ବକବାଜି, ଇଏ ହେଉଛି ବାସ୍ତବ କଥା। ତେଣୁ ଆମେ ଦାବି କରୁଛୁ ପ୍ରତାପ ଦେବଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
ମୃତ୍ୟୁଞ୍ଜୟ ପରିଡ଼ା, ସାମ୍ବାଦିକ, କେନ୍ଦ୍ରାପଡ଼ା। ସାମ୍ବାଦିକ ଆମେ ହେଇଛୁ ମାଡ଼ ଖାଇବା ପାଇଁ। ରାଜନୀତିକ ବାଲାଙ୍କର ଯଦି ଆମେ ନ୍ୟୁଜ୍ ତାଙ୍କ ବିରୁଦ୍ଧରେ କଲୁ, ତାଙ୍କ ଗୁଣ୍ଡା ବାହିନୀ ଆମକୁ ମାରିବାକୁ ତତ୍ପର ବାହାରୁଛନ୍ତି। କାହିଁକିନା ତାଙ୍କର ପର୍ଦ୍ଦାଫାଶ କଲାବେଳକୁ ସେମାନଙ୍କର ନାଗୁଛନ୍ତି ଆମକୁ, ଯେହେତୁ ତାଙ୍କ ଇଏ ହେଉଛି, ସେଥିପାଇଁ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏଇଟା ହେଉଛି ବିଜେଡ଼ି ସରକାରର ଗୋଟେ ପ୍ରହସନ। ତାପରେ ପ୍ରତାପ ଦେବ ଯେଉଁ କରୁଥିଲେ ଯେଉଁ ବାଲି ଚୋରା ଚାଲାଣ, ତାଙ୍କ ଘରେ ରଖିକି ଯେଉଁ ଟ୍ରକ୍ ଟ୍ରକ୍ ବାଲି କ'ଣ ପାଇଁ ରଖୁଥିଲେ, ସେ ବିଷୟରେ ପ୍ରଭାତ ଲେଙ୍କା ଅର୍ଗସ୍ ଟିଭିର ସେ ଯାଇଥିଲେ ନ୍ୟୁଜ୍ ପ୍ରସାରଣ କରିବାକୁ। ସେ ବିଷୟରେ ନ୍ୟୁଜ୍ ପ୍ରସାରଣ କରିସାରିଲା ପରେ ତାଙ୍କୁ ଡକାଯାଇକି, ଗୋଟେ ଅଲଗା ନ୍ୟୁଜ୍ ପାଇଁ ଡକାଯାଇକି ତାଙ୍କୁ ଏଇ ଯେଉଁ ମାରଣ ଆକ୍ଟ ଆକ୍ରମଣ କରାଯାଇଛି, ସେ ବିଷୟରେ ଆମ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି ରଖିଛୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।